Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ କମ୍ପ୍ୟୁଟରର କିଛି PYQ question ଆମେ ପ୍ରାକ୍ଟିସ୍ କରିବା, ଠିକ୍ ଅଛି? ପ୍ରିଭିୟସ୍ ଇୟର୍ର କିଛି କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା, ଓକେ। ଦେନ୍ ଆମେ ଜାଣିପାରିବା କ୍ୱେଶ୍ଚିନ୍ର ଲେଭେଲ୍ କେମିତି ଥିଲା ଆଣ୍ଡ ଆଗାମୀ ଏକ୍ଜାମିନେସନ୍ରେ କ୍ୱେଶ୍ଚିନ୍ର ଲେଭେଲ୍ କେଉଁ କେଉଁ ପାର୍ଟରୁ ଅଧିକ କ୍ୱେଶ୍ଚିନ୍ ଆସିବ ଆମେ ଜାଣିପାରିବା, ଠିକ୍ ଅଛି? ଷ୍ଟାର୍ଟ କରିବା। First question, what is the shortcut key to cut? Okay, ଆମେ କଟ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିବା? Control N, Control S, Control V ହେବ ନା କଣ୍ଟ୍ରୋଲ ଏକ୍ସ ହେବ? କେଉଁ ଅପସନ୍ଟି ହେବ? What is the shortcut key to cut? Option D ହେଇଯିବ ଏହାର ରାଇଟ୍ ଆନ୍ସର୍, ଠିକ୍ ଅଛି? କଣ୍ଟ୍ରୋଲ ଏକ୍ସ ହେଉଛି ଆମର ଯେକୌଣସି ବି ଟେକ୍ସଟ ହଉ, ଫାଇଲ୍କୁ କିମ୍ବା ଫୋଲ୍ଡରକୁ କଟ୍ କରିବା ପାଇଁ। ଦେନ୍ କଣ୍ଟ୍ରୋଲ ଏନ୍ କ'ଣ? କଣ୍ଟ୍ରୋଲ ଏନ୍ ହେଉଛି open new folder or new window. Control S ତ we know, okay, ଆମେ ସେଭ୍ କରିବା ପାଇଁ ୟୁଜ୍ କରନ୍ତି shortcut key, and Control V paste, clear? And Control plus C ହେଉଛି ଆମର copy, clear? Control C copy, Control X cut, Control V paste, Control S save and Control N ହେଉଛି କ'ଣ? ନ୍ୟୁ ଫୋଲ୍ଡର ହେଇପାରିବ କିମ୍ବା ନ୍ୟୁ ୱିଣ୍ଡୋ ମଧ୍ୟ ହେଇପାରିବ, Control N, okay. And Control A କ'ଣ? କଣ୍ଟ୍ରୋଲ ପ୍ଲସ୍ ଏ ହେଉଛି ଆମର ଅଲ୍ ସିଲେକ୍ଟ। ଅଲ୍ ସିଲେକ୍ଟ ଆମେ ୟୁଜ୍ କରନ୍ତି, କ୍ଲିଅର? କଣ୍ଟ୍ରୋଲ ଏ ହେଉଛି ଆମର all select, okay. Option D ହେଇଯିବ କଣ୍ଟ୍ରୋଲ, କିଛି ବି ଫାଇଲ୍କୁ କିମ୍ବା ଟେକ୍ସଟକୁ କଟ୍ କରିବା ପାଇଁ କଣ୍ଟ୍ରୋଲ ଏକ୍ସ ଆମେ ସର୍ଟକଟ୍ କି ବ୍ୟବହାର କରନ୍ତି। ଯିବା next question. Which one is the spreadsheet application that comes with MS Office software group? Okay, MS Word ହବ, MS Excel ହବ, MS PowerPoint ହବ ନା MS Access ହବ? Okay, spreadsheet application software that comes under MS Office. ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ପ୍ରେଡସିଟ୍, ଓକେ, ତାହା ଗୋଟିଏ ସ୍ପ୍ରେଡସିଟ୍ ଆପ୍ଲିକେସନ୍ ସଫ୍ଟୱେର୍ ଯାହାକି MS ଅଫିସର ଗୋଟିଏ ପାର୍ଟ, କେଉଁ ଅପସନ୍ଟି ହେବ? MS Word, MS Excel, MS PowerPoint, MS Access. Spreadsheet ନା, ସ୍ପ୍ରେଡସିଟ୍ ମିନ୍ସ ଗୋଟିଏ ଟେବୁଲାର ଫର୍ମରେ ଆମେ ପାଇବା, ଠିକ୍ ଅଛି? ସ୍ପ୍ରେଡସିଟ୍ ମିନ୍ସ କ'ଣ? ଗୋଟିଏ ଟେବୁଲାର ଫର୍ମରେ ଆମେ ପାଇବା। ମିନ୍ସ ଏଥିରେ ଆମେ row and column with cell, row and column ଯେଉଁଠାରେ ମର୍ଜ ହେଇଥାଏ ସେଇଠି ଆମେ ଗୋଟିଏ ସେଲ୍ ପାଇବା, that is MS Excel ହେଇଯିବ ଏହାର right answer, clear? MS Excel. And MS ଏକ୍ସେଲରେ ଆମେ କିଛି ବି କାଲକୁଲେସନ୍ କରନ୍ତି, okay. Then what is MS Word? MS Word ହେଉଛି ଗୋଟିଏ ସିମ୍ପଲି ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍, ଏଥିରେ ଆମେ ୱାର୍ଡ଼କୁ ଏଡ଼ିଟ୍ କରନ୍ତି। MS PowerPoint ହେଉଛି ଆମର, ତାହା ମଧ୍ୟ ଗୋଟେ MS officer ହିଁ ପାର୍ଟ, MS office software ଗ୍ରୁପ୍ର ହିଁ ଗୋଟେ ପାର୍ଟ। ଅଡ଼ିଓ ଭିଜୁଆଲ୍ ପାଇଁ ଆମେ ୟୁଜ୍ କରନ୍ତି କିଛି ବି ପ୍ରେଜେଣ୍ଟେସନ୍ ପାଇଁ। ମନେ ରଖନ୍ତୁ, ଏହି MS ଏକ୍ସେସ୍ରୁ ମଧ୍ୟ ଆସିଯାଇପାରେ। ଏଥିରେ ଆମେ ଡାଟା ଷ୍ଟୋର୍ କରିବା ପାଇଁ ବ୍ୟବହାର କରନ୍ତି, କ୍ଲିଅର୍? MS ଏକ୍ସେସ୍କୁ ଆମେ ଡାଟା ଷ୍ଟୋର୍ କରିବା ପାଇଁ ବ୍ୟବହାର କରନ୍ତି, clear? Then spreadsheet means what? ଗୋଟେ ଟେବୁଲାର ଫର୍ମରେ ରହିବ, ଏଥିରେ ରୋ ରହିବ ଆଣ୍ଡ କଲମ୍ ରହିବ, ଯାହାକି ରୋ ଆଣ୍ଡ କଲମ୍ର ମର୍ଜରେ ଗୋଟିଏ ଆମର ସେଲ୍ ଫର୍ମେସନ୍ ହୋଇଥାଏ। ଆଣ୍ଡ ଏହି ସ୍ପ୍ରେଡସିଟ୍କୁ ଆମେ ୟୁଜ୍ କରନ୍ତି କାଲକୁଲେସନ୍ ପାଇଁ ସିମ୍ପଲି। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍, କ୍ଲିଅର୍? ଯିବା next. What is the name of audio visual presentation application under MS Office? Okay, audio visual presentation application. MS Word ହବ, MS Excel ହବ, MS PowerPoint ନା MS Access? Try କରନ୍ତୁ କେଉଁ ଅପସନ୍ଟି ହେବ। What is the name of audio visual? Audio visual means କ'ଣ? ଏଥିରେ ଆମେ କିଛି ବି ମ୍ୟୁଜିକ୍ ଏଡ଼୍ କରିପାରିବା, ଓକେ। ଭିଜୁଆଲ୍ ମିନ୍ସ ସେଥିରେ ଆମେ ଭିଡ଼ିଓ ପ୍ଲେ କରିପାରିବା, ଓକେ, ଗୋଟେ ପ୍ରେଜେଣ୍ଟେସନ୍ ଆକାରରେ। ଆପ୍ଲିକେସନ୍, ଓକେ, ଅଣ୍ଡର MS officer, ଯାହାକି MS officer ହିଁ ଗୋଟିଏ ପାର୍ଟ। MS ward ତ ହେବ ନାହିଁ, because ଏଇଟା କ'ଣ? ଏଇଟା ସିମ୍ପଲି ଆମେ ୱାର୍ଡ଼ ପ୍ରୋସେସିଂ ପାଇଁ ବ୍ୟବହାର କରନ୍ତି। ଏକ୍ସେଲ୍ ତ ଗୋଟେ ସ୍ପ୍ରେଡସିଟ୍, ଯାହା ଆମେ ଜାଣିଲେ, ଏଥିରେ ଆମେ ରୋ ପାଇବା ଆଣ୍ଡ କଲମ୍ ପାଇବା, ଯାହାକି ଗୋଟେ ମର୍ଜ ହେଇ ଆମର ସେଲ୍ ଫର୍ମେସନ୍ ହୁଏ ଓନ୍ଲି କାଲକୁଲେସନ୍ ପାଇଁ। MS access ମଧ୍ୟ ହେବ ନାହିଁ, ଓନ୍ଲି ଡାଟା ଷ୍ଟୋର୍ କରିବା ପାଇଁ ଆମେ ୟୁଜ୍ କରନ୍ତି। ଅପସନ୍ ସି ହେଇଯିବ ଏହାର right answer, clear? MS PowerPoint, okay, ଯାହାକୁ ଆମେ PPT ମଧ୍ୟ କହନ୍ତି, PPT slide, clear? PowerPoint presentation.
ଓକେ, ଯିବା next. What is the full form of MOS? MOS ର ଫୁଲ୍ ଫର୍ମ କ'ଣ ହେଇପାରିବ? What is the full form of MOS? Option A ହେଉଛି Microsoft Office Special, option B ହେଉଛି Microsoft Office Superior, option C ହେଉଛି Microsoft Office Specialist, none of the above. MOS ର ଫୁଲ୍ ଫର୍ମ କ'ଣ ହେଇପାରିବ? ମନେ ରଖନ୍ତୁ, ଏଥିରେ ନାହିଁ ମାଇକ୍ରୋସଫ୍ଟ, ଓକେ, ଦେନ୍ ଓରେ ହେଇଯିବ ଅଫିସ୍, ଏସ୍ରେ ହେଇଯିବ specialist, Microsoft Office Specialist. Okay, Microsoft Office Specialist, MOS. ଯିବା next question. We can start MS Word. Okay, Microsoft ର ୱାର୍ଡକୁ ଆମେ ଷ୍ଟାର୍ଟ କରିପାରିବା by typing dash in the run dialog box. Okay, Windows plus ଯେତେବେଳେ ଆମେ R shortcut key ଯେତେବେଳେ ଆମେ କ୍ଲିକ୍ କରିବା, ଆମର ରନ୍ ଡାଇଲଗ୍ ବକ୍ସ ଓପେନ୍ ହେବ। ଦେନ୍ ଏହି ରନ୍ ଡାଇଲଗ୍ ବକ୍ସରେ ଆମେ କ'ଣ ଟାଇପିଂ କଲେ, କ'ଣ ଟାଇପ୍ କଲେ MS ୱାର୍ଡ଼କୁ ଆମେ ଓପେନ୍ କରିପାରିବା। Okay, winword.exe, okay, means ଏଇଟା ହେଉଛି ତାର ଏକ୍ସଟେନସନ୍ ଫାଇଲ୍ଟା। ୱାର୍ଡ଼ ହେବ, MS word ହେବ ନା DOCX ହେବ, କେଉଁ ଅପସନ୍ଟି ହେବ? ରନ୍ ଡାଇଲଗ୍ ବକ୍ସ କେମିତି ଓପେନ୍ ହେବ? ୱିଣ୍ଡୋଜ୍ କି ମିନ୍ସ ଆମର ଯେଉଁ start button plus R. Okay, then ଆମର ରନ୍ ଡାଇଲଗ୍ ବକ୍ସ ଓପେନ୍ ହେଲା। ଏଥିରେ ଆମେ ୱିନ୍ ୱାର୍ଡ଼ ଯଦି ଆମେ ଟାଇପ୍ କରିବା, ଦେନ୍ ଆମର MS Word, Microsoft Word open ହୋଇଯିବ। ଅପସନ୍ ଏ ହେଇଯିବ ଏହାର right answer. Clear? MS Word open କରିବା ପାଇଁ ଆମେ ଡାଇରେକ୍ଟ ରନ୍ କମାଣ୍ଡ ଓପେନ୍ କରିବା। ସେଥିରେ ଆମେ ୱିନ୍ ୱାର୍ଡ଼ ଓପେନ୍ କରି, ମିନ୍ସ ୱିନ୍ ୱାର୍ଡ଼ ଯଦି ଆମେ ଟେକ୍ସଟ ଟାଇପ୍ କରିବା, MS Microsoft Word application software open ହେଇପାରିବ। ଓକେ, ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next. To go to a specific location in a document, we use dash: table of contents, hypertext, bookmark, macro. କେଉଁ ଅପସନ୍ଟି ହେବ? To go to a specific location in a document, we use bookmark. Okay, ଏହି ବୁକମାର୍କ ଆମେ ୟୁଜ୍ କରନ୍ତି। କ୍ଲିଅର? We no, ଯେତେବେଳେ ଆମେ ଗୁଗୁଲର କ୍ରୋମ୍ ବ୍ରାଉଜର ୟୁଜ୍ କରନ୍ତି, ଯାହା ବି କିଛି ଆମକୁ ନେସେସରି ଫାଇଲ୍ ହଉ, ନେସେସରି ସାଇଟ୍ ହଉ, ଓକେ, ୱେବସାଇଟ୍ ହଉ, ସେଥିରେ ଗୋଟେ ଷ୍ଟାର୍ ଚିହ୍ନ ଥାଏ। ଓକେ, ଏମିତି ଯେତେବେଳେ ଆମେ ଷ୍ଟାର୍ ଚିହ୍ନ ଦେବା, ସେଇଟା ସେଭ୍ ହେଇଯିବ, ମିନ୍ସ ଆମେ ଡାଇରେକ୍ଟ ସ୍ପେସିଫିକ୍ ଲୋକେସନ୍ରେ ସେଇ ଡକୁମେଣ୍ଟଟି ପାଇବା। କ୍ଲିଅର? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଯିବା next question. Which one of these software applications was not part of the first version of Microsoft Office? ଯେତେବେଳେ ମାଇକ୍ରୋସଫ୍ଟ ଅଫିସ୍ ଗୋଟେ ପ୍ୟାକେଜ୍ ଆସିଲା, ସେଥିରେ ପ୍ରଥମେ କେଉଁ ପାର୍ଟ, ମାନେ କେଉଁ ଆପ୍ଲିକେସନ୍ଟି ନଥିଲା? ପେଣ୍ଟ ହେବ ନା ପାୱାର ପଏଣ୍ଟ ହେବ, ଆଉଟଲୁକ୍ ହେବ ନା MS word ହେବ? କେଉଁ ଅପସନ୍ଟି ହେବ? ପ୍ରଥମେ ପ୍ରଥମେ ଯାହା ଆମେ ମେଲିଂ ପାଇଁ ବ୍ୟବହାର କରନ୍ତି, ଆଉଟଲୁକ୍କୁ ଏଡ୍ କରାଯାଇନଥିଲା। ଓକେ, ପରେ ପରେ ଏଇଟା ଆମର ମେଲ୍ ପାଇଁ, ଓନ୍ଲି ମେଲ୍ ପାଇଁ ଆମେ ୟୁଜ୍ କରନ୍ତି ମାଇକ୍ରୋସଫ୍ଟର ଆଉଟଲୁକ୍। ଓକେ, ସେଥିରେ ପେଣ୍ଟ ଥିଲା, ପାୱାର ପଏଣ୍ଟ ବି ଥିଲା। ପେଣ୍ଟ ସାହାଯ୍ୟରେ ଆମେ କିଛି ବି ଡ୍ରଇଂ କରୁଥିଲେ। ପାୱାର ପଏଣ୍ଟ ତ ହେଉଛି ଆମର ଗୋଟିଏ audio visual application software. MS Word ବି ଥିଲା, ବଟ୍ ଆଉଟଲୁକ୍ ଫାଷ୍ଟ ଭର୍ଜନରେ ନଥିଲା। କ୍ଲିଅର? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next. A feature of MS Office that saves the documents automatically after certain interval is called what? Okay, automatic save କରିବା, ଯାହା ବି ଆମେ କାମ କରିବା, ସେଇ କାମ କରିବାଟାକୁ ଅଟୋମେଟିକ୍ ସେଭ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ସେଭ୍ ଏଜ୍ ଯିବା, ଅଟୋ ସେଭ୍ ଯିବା ନା ବ୍ୟାକଅପ୍ ଯିବା? କେଉଁ ଅପସନ୍ଟି ହେବ? ଅପସନ୍ ସି ହେଇଯିବ ଏହାର right answer, auto save. Okay, we know auto save ଗୋଟେ ଥାଏ, ସେଇ ଅଟୋ ସେଭ୍ ସାହାଯ୍ୟରେ ଆମେ ସେଭ୍ କରିପାରିବା। ସେଭ୍ ମାନେ କ'ଣ? ଯାହା ବି ଫାଇଲ୍ ଅଲରେଡ଼ି ଅଛି, ଯାହା ବି ଆମର ଏହି ପେଜ୍ରେ, ମାନେ MS ୱାର୍ଡ଼ରେ ଯାହା ବି ଆମର କାମ ଚାଲିଛି, ଠିକ୍ ଅଛି, MS officer MS ୱାର୍ଡ଼ରେ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝିପାରିବା। ଦେନ୍ ଆମେ ଯଦି କଣ୍ଟ୍ରୋଲ୍ ଏସ୍ କ୍ଲିକ୍ କରିବା, ସେଥିରେ ହିଁ ସେଭ୍ ହେବ। ସେଭ୍ ଏଜ୍ ମାନେ କ'ଣ? କିଛି ଗୋଟେ ସ୍ପେସିଫିକ୍ ଲୋକେସନ୍କୁ ଯାଇ ଆମେ ସେଭ୍ କରିପାରିବା। ଓକେ, ଏଇଟା ତ we know backup. Okay, data backup ରଖନ୍ତି। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ସି, ଅଟୋ ସେଭ୍। ଯିବା next. The brain of any computer system is what? ALU, arithmetic logic unit ହେବ, ମେମୋରି ଗୋଟେ ଷ୍ଟୋରେଜ୍ ଡିଭାଇସ୍ ହେବ, CPU ହେବ ନା କଣ୍ଟ୍ରୋଲ ମେମୋରି ହେବ? କେଉଁ ଅପସନ୍ଟି ହେବ? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? We know Central processing unit, okay, CPU. Option C ହେଇଯିବ ଏହାର right answer. Central processing unit ହେଉଛି brain of any computer. Brain, କମ୍ପ୍ୟୁଟରର ଗୋଟେ ବ୍ରେନ୍, ମାନେ ସବୁ କାମ ଏଇ CPU ମଧ୍ୟରେ ହିଁ ହୁଏ। ଏହି ALU, memory control unit ସବୁ ଗୁଡ଼ାକ ଇନକ୍ଲୁଡ଼ିଂ, ମାନେ ଏଇ ଯେଉଁ ସବୁ ଗୁଡ଼ାକ ଆସିଯିବ ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ର ଗୋଟିଏ ଗୋଟିଏ ପାର୍ଟ। ମନେ ରଖନ୍ତୁ, CPU ହେଉଛି brain of computer. By default, footer are printed on dash: first page, last page, all pages, even pages. Okay, by default ମାନେ ଅଟୋମେଟିକ୍ ଫୁଟର। ଗୋଟେ ଥାଏ ହେଡର, ଗୋଟେ ପେଜ୍ର ହେଡର, ଦେନ୍ ଥାଏ ଫୁଟର। ଓକେ, ଦେନ୍ ସେଇ footer are printed on this. Option C ହେଇଯିବ right answer, all pages. Clear? All pages ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ଯିବା next question. The option portrait and landscape, the option portrait and landscape comes under dash. Paper size ରେ ଆସିବ, ପେଜ୍ ଓରିଏଣ୍ଟେସନ୍ ହେବ, ପେଜ୍ ଲେଆଉଟ୍ ହେବ ନା ପେଜ୍ ରୋଟେସନ୍ ହେବ? ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍, ଯେତେବେଳେ ଗୋଟେ ଡକୁମେଣ୍ଟ ଯେତେବେଳେ ଏଇ ଫର୍ମରେ ରହିବ, that is portrait, okay, print ବାହାର କରିବା ପାଇଁ। ଆଣ୍ଡ ଯେତେବେଳେ ଏଇଟା ଜଷ୍ଟ ଆମେ ଏହାର ମାନେ ଚେଞ୍ଜ କରିଦେବା, that is landscape. Clear? Then ଏଇ ଯେଉଁ ପୋର୍ଟ୍ରେଟ୍ ଆଣ୍ଡ ଲ୍ୟାଣ୍ଡସ୍କେପ୍ ଅପସନ୍ଟି ଆମେ କେଉଁଠାରେ ପାଇବା? ପେଜ୍ ଓରିଏଣ୍ଟେସନ୍, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ପେଜ୍ ଓରିଏଣ୍ଟେସନ୍ରେ ଆମେ ପାଇବା। କ୍ଲିଅର୍? ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଭଳି ହିଁ ପ୍ରଶ୍ନ ଆସେ, ଠିକ୍ ଅଛି, ଭଲ ଭାବରେ ଟିକେ ଦେଖିଦିଅନ୍ତୁ। Which shortcut key make selected text italic? Italic କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ବ୍ୟବହାର କରିବା? Control I, Control A, Control A ତ ଅଲ୍ ସିଲେକ୍ଟ, କଣ୍ଟ୍ରୋଲ ଏସ୍ ତ ସେଭ୍, କଣ୍ଟ୍ରୋଲ ଭି ତ ପେଷ୍ଟ ହେବ ନାହିଁ। କଣ୍ଟ୍ରୋଲ I ହେଇଯିବ ଏଇଠି ଆମର right answer. Okay, Control I ହେଇଯିବ ଇଟାଲିକ୍ କରିବା ପାଇଁ। କ୍ଲିଅର୍? ଆଣ୍ଡ ବୋଲ୍ଡ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରନ୍ତି? ଠିକ୍ ଅଛି, କମେଣ୍ଟ କରି ଜଣାନ୍ତୁ। ଯିବା next. Shortcut key for insert a line break. Okay, Shift plus enter ହେବ, ଅଲ୍ଟ ପ୍ଲସ୍ ଏଣ୍ଟର ହେବ, କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ହେବ ନା ଫଙ୍କସନ୍ ପ୍ଲସ୍ ଏଣ୍ଟର ହେବ? ଓକେ, ଗୋଟିଏ ଲାଇନ୍କୁ ବ୍ରେକ୍ କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିବା? ସିଫ୍ଟ ପ୍ଲସ୍ ଏଣ୍ଟର ହେବ, ଅଲ୍ଟ ପ୍ଲସ୍ ଏଣ୍ଟର ହେବ, କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର ହେବ ନା ଫଙ୍କସନ୍ ପ୍ଲସ୍ ଏଣ୍ଟର ହେବ? ଏଇଟା ମଧ୍ୟ କମେଣ୍ଟ କରି ଜଣାଇବେ। ଠିକ୍ ଅଛି, ଟ୍ରାଏ କରନ୍ତୁ ତ। ଓକେ, ଯିବା next question. Name of word processing application that comes under MS Office. Okay, name of word processing application that comes under MS Office. MS Office ର, Microsoft Office ର ହିଁ ଗୋଟିଏ ପାର୍ଟ ୱାର୍ଡ ପ୍ରୋସେସିଂ ଆପ୍ଲିକେସନ୍ କ'ଣ ହେବ? MS Word ହେବ, MS Excel ହେବ, MS PowerPoint ହେବ ନା MS Paint ହେବ? କେଉଁ ଅପସନ୍ଟି ହେବ? MS Paint ତ ଏଥିରେ ଆମେ ଡ୍ରଇଂ କରିପାରିବା, ପାୱାର ପଏଣ୍ଟ ଗୋଟିଏ ପ୍ରେଜେଣ୍ଟେସନ୍ ପାଇଁ, ଏକ୍ସେଲ୍ ଗୋଟିଏ କାଲକୁଲେସନ୍ ପାଇଁ। MS Word ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର୍? ଯିବା next. Which one of this is a valid font style? Superscript, subscript ହେବ, ରେଗୁଲାର ହେବ ନା ଷ୍ଟ୍ରାଇକ୍ ଥ୍ରୁ ହେବ? କେଉଁ ଅପସନ୍ଟି ହେବ? ଗୋଟିଏ ଭ୍ୟାଲିଡ୍ ଫଣ୍ଟ ଷ୍ଟାଇଲ୍ କ'ଣ ହେଇପାରିବ? ରେଗୁଲାର ହେଇପାରିବ ଗୋଟିଏ valid font style. Okay, because ଏଇଟା କ'ଣ ଷ୍ଟ୍ରାଇକ୍ ଥ୍ରୁ ମାନେ ଗୋଟେ ଟେକ୍ସଟ ଉପରେ ଆମେ ଷ୍ଟ୍ରାଇକ୍ ଥ୍ରୁ, ଏମିତି ଆମେ ଷ୍ଟ୍ରାଇକ୍ ଥ୍ରୁ ଦିଅନ୍ତି। Okay, and superscript and subscript ମଧ୍ୟ ହେବ ନାହିଁ। କ'ଣ ହେଇପାରିବ? ରେଗୁଲାର ହେବ ଗୋଟିଏ valid font style. Font style means କ'ଣ? ଯେମିତି ଏ ଅଛି, ଓକେ, ଏଇ ଯେଉଁ ଫଣ୍ଟଟି କେଉଁ ଷ୍ଟାଇଲରେ ରହିବ, that is regular. Clear? ଯିବା next question. JPG extension refers. ଏଇ JPG extension ଆମେ କେତେବେଳେ ୟୁଜ୍ କରିବା? ଭିଡ଼ିଓ ମାନେ ସେଭ୍ କରିବା ସେନ୍ସରେ, ଭିଡ଼ିଓ ଫାଇଲ୍ ସେଭ୍ କରିବା ନା ମ୍ୟୁଜିକ୍ ନା ଇମେଜ୍ ନା ନନ୍? କେଉଁ ଅପସନ୍ଟି ହେବ? We know ଏଇଟା କ'ଣ ଆମେ MP4 use କରନ୍ତି, ଏଥିରେ ଆମେ MP3 use କରନ୍ତି। ଏଇଟା ହେଇଯିବ ଆମର JPG use କରନ୍ତି। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, JPG କିମ୍ବା JPEG ମଧ୍ୟ ଆମେ ୟୁଜ୍ କରନ୍ତି। ଓକେ, କିଛି ବି ଇମେଜକୁ ଯଦି ଆମେ ସେଭ୍ କରିବା, ଦେନ୍ ଆମେ JPG extension ଆସିଯାଏ, .jpeg କିମ୍ବା JPG। Okay, ଯିବା next question. TXT extension refers to what? Text file ହେବ, ଇମେଜ୍ ଫାଇଲ୍ ହେବ, ଅଡ଼ିଓ ଫାଇଲ୍ ହେବ ନା ନନ୍ ହେବ? TXT try କରନ୍ତୁ। TXT extension refers to text file ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, TXT ଆମେ ନୋଟପ୍ୟାଡ଼୍ରେ ଯାହା ବି ଲେଖିବା ଗୋଟେ TXT ଫର୍ମାଟ୍ରେ ସେଭ୍ ହୁଏ, .txt। Okay, 18 ନମ୍ବର ଟ୍ରାଏ କରନ୍ତୁ। DTPର ଫୁଲ୍ ଫର୍ମ କ'ଣ ହେବ? Stands for digitally transmission protocol, desktop publication, data type programming ହେବ ନା ଅପସନ୍ ଡି ନନ୍ ହେବ? କେଉଁ ଅପସନ୍ଟି ହେବ? DTP stands for କ'ଣ ହେଇପାରିବ? ଡେସ୍କଟପ୍ ପବ୍ଲିକେସନ୍। ଠିକ୍ ଅଛି, ଡେସ୍କଟପ୍ ପବ୍ଲିକେସନ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, DTP, desktop publication. ଯିବା next question. CD stands for what? Command description, change data, copy density, compact disc. କେଉଁ ଅପସନ୍ଟି ହେବ? CD stands for compact disc ହେଇଯିବ ଏହାର right answer. Okay, compact disc. ALU stands for what? Arithmetic logic unit, auto legal unit, application legal unit ହେବ ନା ନନ୍ ହେବ? କେଉଁ ଅପସନ୍ଟି ହେବ? ALU, ଯାହା ବି ଆମର ଆରିଥମେଟିକ୍ ଫଙ୍କସନ୍ CPU ମଧ୍ୟରେ ALU କ'ଣ କରେ? ଫଙ୍କସନ୍ କରାଏ। That is arithmetic, ଏଲ୍ରେ ହେବ ଲଜିକ୍, ୟୁରେ ହେବ unit. Okay, arithmetic logic unit. Okay, ତ ଏହା ଥିଲା ଆମର କିଛି PYQ question. I hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.